କାଲିମେଳାରେ ନୂତନ ଏଟିଏମ ଉଦଘାଟିତ। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକ ସଦର ମହକୁମାରେ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ କାଉଣ୍ଟର ଉଦଘାଟିତ ହୋଇଯାଇଛି। ଏହାକୁ ଅଗ୍ରଣୀ ବ୍ୟାଙ୍କ ପରିଚାଳକ ନରସିଂହ ପ୍ରସାଦ ପାଢ଼ୀ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଉମାଶଙ୍କର ଦଳେଇ, ତହସିଲଦାର ଆଲୋକ ଅନୁଗୁଳିଆ, ବ୍ଲକ ଅଧ୍ୟକ୍ଷ ମାଳା ମାଢି, କାଲିମେଳା ଶାଖା ପରିଚାଳକ କଙ୍କଣ ବିଶ୍ୱାସ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, କାଲିମେଳା ପରି ଏହି ଉପାନ୍ତ ବ୍ଲକରେ ଲୋକଙ୍କ ସୁବିଧାକୁ ଦେଖି ଏସ୍ବିଆଇ ପକ୍ଷରୁ ଏହା ହେଉଛି ତୃତୀୟ ଏଟିଏମ କାଉଣ୍ଟର। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବରୁ କୌଣସି ଏଟିଏମ କାଉଣ୍ଟର ନଥିବା ବେଳେ ଏହି ଏଟିଏମ ଯୋଗୁଁ ହଜାର ହଜାର ଗ୍ରାହକ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।